ବବି ସେନା ଭାଇ ସୁନା ଚେନ୍ ପକେଇ, ଧଳା ସାର୍ଟ ଜିନ୍ସ ପିନ୍ଧି ରାଜନୀତି ଯେଉଁ ଯାଏଁକେ ଚାଲିଥିବ, ସେଇ ଯାଏଁକେ କରପସନ୍ ଲୁଣ୍ଠନ ଚାଲିଥିବ। ସେଇ ବବି ସେନା କେଇ ଯା ଧମକି ଦେଉଥିଲେ ମୋତେ, ଆସ, ଆମେ ତ ଓଡ଼ିଶାରେ ଅଛୁ, କ'ଣ ବାଡ଼େଇବ? ଗଲା ସେଇ ପାଣ୍ଡିଆନ। ମୁଁ ପାଣ୍ଡିଆନକୁ କହୁଥିଲି ଆଡ଼ୁ ସାଡ଼ୁ ବୋଲି, ମୋତେ ଭାରି ଧମକି ଦେଉଥିଲେ ବବି ସେନା। ଭାଇ, ସେ ପଇସା ନେଇ କେତେ ବାଟ ଯିବ? ରୋଗରେ ମରିବ। ଗୁପଚୁପ୍ ବିକିବ ଭୁବନେଶ୍ୱରରେ, ଖୁସିରେ ରହିବ। ସେ ଗୁଣ୍ଡା ରାଜନୀତି ବନ୍ଦ କର। ଓଡ଼ିଶା କେମିତି ନମ୍ବର ୱାନ୍ ସେ କଥା ଦେଖ। କେଉଁଠୁ କେମିତି ଚୋରି କରିବୁ, ବାଲି ଚୋରି କରିବୁ, ଖଣି ଚୋରି କରିବୁ, ସେଇ ଧନ୍ଦା ବନ୍ଦ କର ଓଡ଼ିଶାରେ।
କାଲି ଷ୍ଟାଣ୍ଡିଂ ବିଧାୟକକୁ ହାତ ଦେଇଛନ୍ତି, ତାଙ୍କ ଗାଡ଼ି କାଚ ଭାଙ୍ଗିଛନ୍ତି।
ସେମାନେ ଦମ କାହିଁ ଦେଖାଉଛନ୍ତି? କାହିଁ ଆମ ଭୋଟର ଢିଲା ହେଇଗଲେଣି। ଯେଉଁ ଲୋକ ସୁନା ଚେନ୍ ପିନ୍ଧିକି ଆସିବ, ତାକୁ ଆଗ ଭୋଟ ତ ଦବନି ତ ତାର ଦିନ ସେ ଗାମଛା ପିନ୍ଧିକି ଆସିବ ତମ ପାଖକୁ। ଏ ଗୁଣ୍ଡାଙ୍କୁ ଭୋଟ ଦେବା ବନ୍ଦ କର, ଦେଖ ସେ ଗୁଣ୍ଡା ମନକୁ ବନ୍ଦ ହେଇଯିବେ।
ଓଡ଼ିଶାରେ ଆଇନ ଶୃଙ୍ଖଳା ଦେଖିବାକୁ ଦିନକୁ ଦିନ ବିଧ୍ୱଂସିତ ହେବାରେ ଲାଗିଲାଣି।
ଶୁଣ, ପୋଲିସର ଡର ନାହିଁ ୟାଙ୍କର କାହାର। ଇଏ ଯେଉଁ 25 ବର୍ଷ ବିଜେଡ଼ି ସରକାର କଲା, ବିଜେଡ଼ି, ଆରେ ବିଜେଡ଼ି ଲୋକ ବାଡ଼େଇକି ଆସିଛି ତ ତାକୁ ଚେୟାର ଦେଇ ଗୋଟେ କୋଲ୍ଡ ଡ୍ରିଙ୍କ ଦେଇକି ବସେଇଲୁ ପୋଲିସ ଷ୍ଟେସନରେ। ଧୀରେ ଧୀରେ କ'ଣ ହେଲା? ଆଉ ଡର ଛାଡ଼ିଗଲା। ଆଉ ଯେଉଁଠି ଡର ଛାଡ଼ିଯିବ ପୁଲିସର, ଆଉ ପୁଲିସ କ୍ରିମିନାଲ ବଢ଼ିବେନି ଆଉ କ'ଣ ହେବେ? ଆମେ ନମ୍ବର ୱାନ୍ ରେପ୍ରେ, ମର୍ଡ଼ରରେ, କେସେସ୍ରେ, ସବୁଥିରେ ନମ୍ବର ୱାନ୍। ଏମିତି ନମ୍ବର ୱାନ୍ ହେଇଯାଅ।
ମୁଖ୍ୟମନ୍ତ୍ରୀ ହାତରେ ଗୃହ ଡିପାର୍ଟମେଣ୍ଟ, ସେ କ'ଣ କରୁଛନ୍ତି?
ମୁଖ୍ୟମନ୍ତ୍ରୀ ଆଗ ତ ଆରେ ଶୁଣ, ମୁଁ କ'ଣ କହିଲି?
ମୁଖ୍ୟମନ୍ତ୍ରୀକୁ ତ ମାନୁନାହାନ୍ତି।
ତିନିଟା ମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ କିଏ ତାହେଲେ? କେଉଁ ରାଜ୍ୟରେ ଫୁଲ୍ ମେଜରିଟି ଥାଇ ଉପମନ୍ତ୍ରୀ ଅଛନ୍ତି କହିଲ? କେଉଁ ରାଜ୍ୟରେ ଅଛନ୍ତି? ଆମେ କ'ଣ ଗୋଟା ଜୋକ୍?
ୟୁପିରେ ଅଛନ୍ତି।
ୟୁପିରେ କ'ଣ କହିଲେ? ଏଇସବୁ ମୋଦି ଶାହା ଗେମ୍। ଆରେ ଏଇ ଚିଫ୍ ମିନିଷ୍ଟର ବେଶୀ ପାୱାରଫୁଲ୍ ହେଇଯିବ, ତା ଗାଣ୍ଡିକି ଆଉ ଦୁଇଟା ଦେଇଦିଅ, ଏଇଆ ତ ଆଉ କ'ଣ। ଓଡ଼ିଶା କ'ଣ ଗୋଟେ ଜୋକ୍? ଫୁଲ୍ ମେଜରିଟି ଥାଇ ଗୋଟେ ଲୋକକୁ ପାୱାର ଦିଅ, ସେ କାମ କରିବ। ସିଏ ତ ନିଜେ ଡିସାଇଡ଼୍ କରିପାରିବେ। ଚାରି ଜଣଙ୍କୁ ପଚାରିଲା ବେଳକୁ କାମ କ'ଣ ହେଉଥିବ? ବେଶୀ ଲୋକରେ ମୂଷା ମରିବେନି। ସତ, ମୁଁ ଠିକ୍ କଥା କହୁଛି।